କନ୍ଧମାଳ ଟେକ୍ଲାମିଲା ଜଙ୍ଗଲରେ କମ୍ବିଂ ଅପରେସନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଆହତ। ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଯବାନ ଅମିୟରଞ୍ଜନ ଦାସ ଏମ୍କେସିଜି ସ୍ଥାନାନ୍ତର। ସେପଟେ ଛତିଶଗଡ଼ରେ ଯବାନଙ୍କ ଅପହରଣ ପରେ ହତ୍ୟା। ରାସ୍ତାରେ ଶବ ଫିଙ୍ଗିଦେଲେ ମାଓବାଦୀ। ବିଜାପୁର ଜିଲ୍ଲାରେ ନାରକୀୟ କାଣ୍ଡ। ଦେବଗଡ଼ରେ ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣା। ମାଷ୍ଟର ମାଇଣ୍ଡ ସମେତ ଚାରି ଅଭିଯୁକ୍ତ ଗିରଫ। କାର, ବାଇକ୍ ସହ ଚାରିଟି ମୋବାଇଲ ଜବତ। ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ। ଆଈ କୋଳରୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। କିଡନାପର 12 ଘଣ୍ଟା ମଧ୍ୟରେ ଉଦ୍ଧାର କରିଥିଲା ପୁଲିସ। ମାକୁ ପୁଅର ନିସ୍ତୁକ ମାଡ଼। ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ମା ମେଡିକାଲରେ ଭର୍ତ୍ତି। କୋବି ଚୋରି କରିଥିବା ଅଭିଯୋଗରେ ମାଡ଼ ମାରିଲା ପୁଅ। ଘଟଣାର ଫଟୋ ଭାଇରାଲ ପରେ ପଦାକୁ ଆସିଲା ସତ। ଗତ ବୁଧବାର ପୁଅ ଶତ୍ରୁଘ୍ନର ବାଡ଼ିରୁ ଚୋରି ହୋଇଥିଲା କୋବି। ମା ଉପରେ ଥିଲା ସନ୍ଦେହ। ଅନୁଗୁଳରେ ନିଆଁରେ ପୋଡ଼ି ହୋଇ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ। ମାଳତୀ ଚୌଧୁରୀ ଆଶ୍ରମର ବାଜିରାଉତ ଛାତ୍ରାବାସରେ ନିୟୋଜିତ ଥିଲେ ଗୁଞ୍ଜରୀ ଦେଇ। ଗତକାଲି ସନ୍ଧ୍ୟାରେ କୋହଲା ପାଗ ଥିବା ବେଳେ ନିଆଁ ପୁଉଁଥିଲେ। ହଠାତ୍ ଦେହରେ ଲାଗିଯାଇଥିଲା ନିଆଁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଟିଟଲାଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ଶତାଧିକ ସଂଖ୍ୟାରେ ବିଜେପି ଓ କଂଗ୍ରେସ ଦଳର କର୍ମୀ ବିଜେଡିରେ ସାମିଲ। ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଦଳରେ ଯୋଗଦେଲେ। ବିଜୁ ଜନତା ଦଳର ଜନମଙ୍ଗଳ କାର୍ଯ୍ୟରେ ଅନୁପ୍ରାଣିତ। ଗାଁ ଗଣ୍ଡାର ବିକାଶ କରିବାକୁ ଦିଆଗଲା ଆହ୍ୱାନ। କଟକ ସାଲେପୁର କଟରପାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜନ। ମୁଖ୍ୟ ଅତିଥି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଯାଜପୁର ବଡ଼ଚଣା ବ୍ଲକ ନୂଆହାଟ ଅଞ୍ଚଳରେ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ଭୁବନେଶ୍ୱର ମେୟର। ଚାନ୍ଦବାଲିରେ ବି କାର୍ଯ୍ୟକ୍ରମ। ଯୁବ ପ୍ରତିଭାଙ୍କୁ କ୍ରୀଡ଼ା କ୍ଷେତ୍ରରେ କରାଗଲା ଉତ୍ସାହିତ। ଶିକାରୀ ବାଘ ସୁରକ୍ଷା ବଳ ମୁହାଁମୁହିଁ। ଶିମିଳିପାଳରେ ଜେନାବିଲ ଅଞ୍ଚଳରେ ଶିକାରୀଙ୍କୁ ଘେରିଲା ଟିପିଏଫ୍। ମାରଣାସ୍ତ୍ର, ବାରୁଦ, କଟୁରୀ ଜବତ। ଦୁଇ ଗିରଫ। ଦୁଇ ଶିକାରୀ ବନ୍ଧୁକ ସହ ଫେରାର। ମାମଲା ରୁଜୁ ସହ ଅଧିକ ତଦନ୍ତ ଜାରି। ଗିରଫ ଶିକାରୀ ଉଦଳା ଅଙ୍ଗାରପଦା ଗାଁର ଜଗବନ୍ଧୁ ସିଂ ଓ ବାବୁ ମୁର୍ମୁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ରହିବ ଶୁଖିଲା ପାଗ। ରାତ୍ରି ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ରାଜ୍ୟରେ କମିଛି ଶୀତ। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟକୁ ପୂର୍ବାଳି ଉଷ୍କ ଶୁଷ୍କ ପବନ ପ୍ରବାହ ବଢ଼ୁଥିବାରୁ ତାପମାତ୍ରା ବୃଦ୍ଧି। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ।